ରିପୋର୍ଟ କିଛି ଦିନ ତଳେ ହସ୍ତଗତ ହେଇଛି। ସେ ରିପୋର୍ଟ ଅନୁସାରେ ଆମେ ସମସ୍ତେ ଜାଣିଛୁ, ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ, ହେଉଥିବା ହିଂସାର ଦର ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ଅଛି। We are the second worst in the country in terms of number of crimes, number of cases of violence against women. ବନ୍ଧୁଗଣ, 2018ରେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ବାହାରିଥିଲା। ସେତେବେଳେ ଯେଉଁଠି ଆମେ ଥିଲୁ, ଯେଉଁଠି ଆମ ରାଜ୍ୟ ଥିଲା, ତାଠୁ ଆହୁରି ଖରାପ ସ୍ଥିତିକୁ ପଳେଇ ଆସିଛୁ। ଅପରାଧ ଦର ଯେତେ ଥିଲା 2018ରେ, ସେଥିରେ 26% ବୃଦ୍ଧି ହେଇଛି 2020ରେ। ଏଇଟା ମୁଁ କହୁନି କିମ୍ବା ମୋର ସହକର୍ମୀଗଣ କହୁନାହାନ୍ତି କିମ୍ବା ଅନ୍ୟ କୌଣସି ଅନ୍ୟ ରାଜନୈତିକ ଦଳ ବିପକ୍ଷରେ ଯେଉଁମାନେ ଅଛନ୍ତି ସେମାନେ କହୁନାହାନ୍ତି, ଏଇଟା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ କହୁଛି। ବନ୍ଧୁଗଣ, ଇଏ 2020ର ରିପୋର୍ଟ ଆଉ ଗୋଟେ ତଥ୍ୟ ଦେଉଛି। ଲକ୍ଷେ ଲୋକ ସଂଖ୍ୟାରେ ବର୍ତ୍ତମାନ 112.9 ଅପରାଧ ଘଟଣା ହେଉଛି ମହିଳାମାନଙ୍କ ପ୍ରତି, ଯେଉଁଟାକି ଆଗରୁ ଯଦି 2019ର ରିପୋର୍ଟ ଦେଖିବେ, ଏଇଟା 103.5 ଥିଲା। ତା ମାନେ ହେଲା 2018ରୁ ଏ ପର୍ଯ୍ୟନ୍ତ 26% ବୃଦ୍ଧି ହେଇଛି, ଆଉ ଗଲା ବର୍ଷ ଅପେକ୍ଷା ବି ଆମେ ବହୁତ ଉପରକୁ ଯାଇଛୁ। 103.5 ବର୍ତ୍ତମାନ 112.9 ହେଇଯାଇଛି। ଘୋର ଚିନ୍ତାର ବିଷୟ। ଆମେ ଚାରିଜଣ ମହିଳା ଆପଣ ସମସ୍ତଙ୍କ ସାମ୍ନାରେ ବସିଛୁ। ବନ୍ଧୁଗଣ, ଏଇ ଯେ କ୍ରାଇମ୍ ରେଟ୍ ଅଛି, ଏଇଟା ଅପରାଧ ଦର ଅଛି, ଏଇଟା ଅନ୍ୟ ଯେଉଁ ସବୁ ପଡ଼ିଶାରେ ରାଜ୍ୟ ତାଠୁ ବେଶ ଅଧିକ। ମୁଁ ତାମିଲନାଡୁ କଥା କହୁନାହିଁ କିମ୍ବା ମୁଁ ଗୁଜରାଟ କଥା କହିବି ନାହିଁ, ମୁଁ ଛତିଶଗଡ଼ କଥା ନିଶ୍ଚିତ ଭାବରେ କହିବି, ମୁଁ ଝାଡ଼ଖଣ୍ଡ, ତେଲେଙ୍ଗାନା और ବିହାର କଥା କହିବି। ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ବିହାର ଏଇ ସବୁ ରାଜ୍ୟର ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ କିମ୍ବା ହିଂସାର ଦର ଦେଖନ୍ତୁ ଆଉ ଆମ ରାଜ୍ୟରେ ହେଉଥିବା ହିଂସାର ଦର ଦେଖନ୍ତୁ, ଆମେ ବେଶ ଅଧିକ। ମୁଁ ଆପଣଙ୍କୁ କହିଲି, ମୁଁ ପୁନରାବୃତ୍ତି କରିବି ଯେ NCRB 2020 ଅନୁସାର ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଦର ଦୃଷ୍ଟିରୁ ସର୍ବଭାରତୀୟ ସ୍ତରରେ ଓଡ଼ିଶା ରାଜ୍ୟ ଦ୍ୱିତୀୟ ସ୍ଥାନରେ ଅଛି। ବନ୍ଧୁଗଣ, ପରୀ କେସ୍ ହେଲା, ସ୍ମିତା ରାନୀ କେସ୍ ହେଲା, ବବିନା କେସ୍ ହେଲା, ପିହୁ କେସ୍ ହେଲା, ମାଧବୀଲତା କେସ୍ ହେଲା, ଆଉ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ମମିତା କେସ୍, ଆମ ସମସ୍ତଙ୍କ ସାମ୍ନାରେ ଏ କେସ୍। କିନ୍ତୁ କଥା ଉଠୁଛି ଆଉ ଗୋଟିଏ। ଧରନ୍ତୁ ଅପରାଧ ହେଲା, ହିଂସା ହେଲା, ଯେଉଁଟା ହେବା କଥା ନୁହେଁ। Prevention is always better than cure. Punitive action ପରେ ଆସୁଛି, ଆଗ ପ୍ରିଭେଣ୍ଟିଭ ଆକ୍ସନ୍ ହେବା କଥା। ଅପରାଧ ହେବା କଥା ନୁହେଁ, କିନ୍ତୁ ଯଦି ହେଇଯାଉଛି, ଅଭିଯୁକ୍ତକୁ ଧରାହେଉଛି କି? କୋର୍ଟ କେତେ ଦିନ ଭିତରେ ଅଭିଯୁକ୍ତକୁ ଭିତର କରୁଛି, ଏଇଟା ଜାଣିବା ଦରକାର। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହିଁବି, ଯେଉଁ କନଭିକ୍ସନ୍ ରେଟ୍ ଆମେ କହୁଛୁ, ଏଇ ସବୁ କେସେସରେ ଯେଉଁ କନଭିକ୍ସନ୍ ରେଟ୍, ଦଣ୍ଡ ହାର, ସେଇଟା ସର୍ବଭାରତୀୟ ସ୍ତରରେ ଓଡ଼ିଶା ରାଜ୍ୟରେ ସବୁଠୁ କମ୍ ଅଛି, ସବୁଠୁ କମ୍ ଅଛି, 9.2%। ଏଇଟା ଟିକେ ମନେ ରଖିବେ। ଆପଣ ଚିନ୍ତା କରନ୍ତୁ, ଜଣେ ମହିଳା, ମୁଁ ବି ଜଣେ ମହିଳା, ଯଦି ମୋ ପ୍ରତି କୌଣସି ଅପରାଧ ଘଟଣା ହେଲା ଆଉ ଯଦି ମୁଁ ଜାଣିବି ସେ ଅଭିଯୁକ୍ତ ବୁଲୁଛି ମୋ କ୍ଷେତ୍ରରେ, କେଉଁ ପ୍ରକାରର ଭୟର ବାତାବରଣରେ ମୁଁ ବଞ୍ଚିବି? ମୁଁ ଭାବୁଛି ଏଇଟା ଆମେ ସମସ୍ତେ ବୁଝିପାରିବା। ବନ୍ଧୁଗଣ, ପୃଷ୍ଠଭୂମି ଏଇଟା। କ'ଣ ଗ୍ୟାରେଣ୍ଟି ଅଛି ଯେ ଏଇ ମମିତା କେସ୍ ପରେ ଆଉ ଗୋଟେ କେସ୍ ହେବ ନାହିଁ କିମ୍ବା ସବୁ ଜାଗାରେ ହେଉଥିବ, ଲୋକଲୋଚନକୁ ଆସୁନାହିଁ। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି, 6500 ପଞ୍ଚାୟତରେ କୌଣସି ଗାଁରେ ଏମିତିଆ କେସ୍ ହେଉଥିବ ବର୍ତ୍ତମାନ, ଯଦି ଓଡ଼ିଶା ରାଜ୍ୟ ମହିଳାମାନଙ୍କ ପାଇଁ ଅସୁରକ୍ଷିତ ଅଛି। ବନ୍ଧୁଗଣ, ମୁଁ ମହିଳା, ମୁଁ ଅସୁରକ୍ଷିତ, ଏଇ ସ୍ଲୋଗାନ ସୁନ୍ଦରଗଡ଼ ଟୁ ମାଲକାନଗିରି, କଟକ ଟୁ କଳାହାଣ୍ଡି ଆମେ ଦେବାକୁ ଯାଉଛୁ। କିଏ ଦେବେ? 2.5 କୋଟି ମହିଳାମାନେ। ମୁଁ ମହିଳା, ମୁଁ ଅସୁରକ୍ଷିତ, ଏଇଟା ହେଉଛି ଆଗାମୀ ଦିନରେ ଆମମାନଙ୍କର ସ୍ଲୋଗାନ, ଆମମାନଙ୍କର ନାରା। ଆମେ ଏଇ ରାଜ୍ୟରେ ସୁରକ୍ଷିତ ରହିବାକୁ ଚାହୁଁଛୁ। ଏଇ ଚାରିଟା ଶବ୍ଦ ମନେ ରଖିବେ, ମୁଁ ମହିଳା, ମୁଁ ଅସୁରକ୍ଷିତ ଓଡ଼ିଶା ରାଜ୍ୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତାକାଲି କେନ୍ଦ୍ରୀୟ ବିଜେପି କାର୍ଯ୍ୟାଳୟ ତରଫରୁ ଆଦରଣୀୟ ଅଧ୍ୟକ୍ଷ ବିଜେପି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀଙ୍କର ଆଦେଶ କ୍ରମେ ତିନି ଜଣ ଆମର ସହକର୍ମୀଗଣ, ମ୍ୟାଡ଼ାମ ସୁନୀତା ଏମପି ଅଛନ୍ତି ମୋ ସାଙ୍ଗରେ, ମୋର ଅତି ପ୍ରିୟ ସହକର୍ମୀ ଲୋକସଭାରେ ସିରସା ହରିୟାଣା ତରଫରୁ, ବନଥି ଶ୍ରୀନିବାସନ ମ୍ୟାଡ଼ାମ ଯେ ଅଧ୍ୟକ୍ଷ ମହିଳା ମୋର୍ଚ୍ଚା ଅଛନ୍ତି, ସେ ଏମଏଲଏ ଅଛନ୍ତି ତାମିଲନାଡୁରେ, ଆଉ ମ୍ୟାଡ଼ାମ ରୂପା ମିତ୍ରା ଏମଏଲଏ ଅଛନ୍ତି ପଶ୍ଚିମ ବଙ୍ଗାଳ ବିଧାନସଭାରେ। ଇଏ ତିନି ଜଣ କାଲି ଆସୁଛନ୍ତି ଆଉ ତାଙ୍କର କାମ ସାରିକି ଆସିବେ। କ'ଣ କାମ ଅଛି ତାଙ୍କର ଆଦେଶ, ତାଙ୍କୁ ଆଦେଶ ମିଳିଛି ଯେ ସେ ଝିଅ ଘରକୁ ଯିବେ। ଆଉ କେବଳ ସେମାନେ ଯାଉନାହାନ୍ତି, ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଆମର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଜୀଙ୍କ ନେତୃତ୍ୱରେ ଗୋଟେ ଦଳ ଯାଇଥିଲା, ଯେଉଁଥିରେ କି ମ୍ୟାଡ଼ାମ ସଙ୍ଗୀତା ସିଂ ଦେବଜୀ ବି ଥିଲେ ଆଉ ଶ୍ରୀ ପ୍ରକାଶ ମିଶ୍ରା ବି ଥିଲେ। ସମସ୍ତେ ଯାଇକି ପରିବାର ସହିତ ବସିଛନ୍ତି, କଥାବାର୍ତ୍ତା କରିକି ଆସିଛନ୍ତି। ତାପରେ ସମୀର ବାବୁ ଆପଣ ସମସ୍ତଙ୍କ ସାମ୍ନାରେ କଥା ବି ରଖିଥିଲେ, ପ୍ରେସମିଟ୍ ବି କରିଥିଲେ। ତାପରେ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ମୋର ଅତ୍ୟନ୍ତ ଆଦରଣୀୟ ସହକର୍ମୀ, ସେ ବି ପ୍ରେସମିଟ୍ କରିଥିଲେ। ଶ୍ରୀ ପ୍ରକାଶ ମିଶ୍ରାଜୀ ଏକ୍ସ ଡିଜିପି, ତାଙ୍କୁ ବି ଆମେ ଶୁଣିଛୁ। ବନ୍ଧୁଗଣ, ମୋର ସହକର୍ମୀମାନେ ସବୁ କଥା କହିଛନ୍ତି, ଏ କେସ୍ର ବିଭିନ୍ନ ପକ୍ଷ ଉପରେ ଦୃଷ୍ଟିପାତ କରିଛନ୍ତି, ବହୁତ ସୁନ୍ଦର ଭାବରେ କଥା ସବୁ ରଖିଛନ୍ତି। ଯେତେ କଥା କୁହାଯାଇଛି ଆପଣମାନେ ବି ବହୁତ ଭଲ କଭରେଜ ଦେଇଛନ୍ତି, ଧନ୍ୟବାଦ ଦେବି ଆଉ ମୁଁ ସମର୍ଥନ କରୁଛି। ମୁଁ ଆଜି ଦୁଇଟା କଥା କହିବା ପାଇଁ ଆସିଛି। ମୁଁ ପୁନରାବୃତ୍ତି କରିବି ନାହିଁ, ଯେଉଁଟା ମୋର ଆଦରଣୀୟ ସହକର୍ମୀଗଣ କହିସାରିଛନ୍ତି, ମୁଁ ତାର ପୁନରାବୃତ୍ତି କରିବି ନାହିଁ, କିନ୍ତୁ ଦୁଇଟା କଥା ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି। ବନ୍ଧୁଗଣ, ଏ ଘଟଣାଟା କୋଉଠି ଘଟିଲା? ଏ ଘଟଣାଟା ଘଟିଛି କଳାହାଣ୍ଡିରେ। କଳାହାଣ୍ଡିରେ ତିନି ଜଣ ହେଭି ୱେଟ୍ ଅଛନ୍ତି। କିଏ କିଏ ଅଛନ୍ତି ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମ୍ୟାଡ଼ାମ ଟୁକୁନି ସାହୁ, ମହିଳା ଶିଶୁ ବିକାଶ ବିଭାଗର ମାନନୀୟ ମନ୍ତ୍ରୀ ମହୋଦୟ। ମ୍ୟାଡ଼ାମ ସ୍ନେହାଙ୍ଗିନୀ ଛୁରିଆ, ଅଧ୍ୟକ୍ଷ ମହିଳା ମୋର୍ଚ୍ଚା ବିଜୁ ଜନତା ଦଳ। ଆଉ ଶ୍ରୀ ଦିବ୍ୟଶଙ୍କର ମିଶ୍ର, ଗୃହ ରାଜ୍ୟ ମନ୍ତ୍ରୀ, ଘରୋଇ ରାଜ୍ୟ ମନ୍ତ୍ରୀ। ये ତିନି ଜଣ ହେଭି ୱେଟ୍, ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ଆଉ ଗୃହ ରାଜ୍ୟ ବିଭାଗର ମନ୍ତ୍ରୀ। ଆଶ୍ଚର୍ଯ୍ୟର କଥା, ତାଙ୍କର ଏରିଆରେ ଏଇ ଘଟଣାଟା ହେଇଛି। ବନ୍ଧୁଗଣ, ମୁଁ ଆପଣଙ୍କୁ କହିଲି ଏ ଘଟଣା ବିଭିନ୍ନ ଜାଗାରେ ଏଇ ମୁହୂର୍ତ୍ତରେ ଘଟୁଛି। ଏମିତିଆ ଘଟଣା ଏଟା ବି ମନା କରି ହେଉନି। ଆମର ଓଡ଼ିଶା ରାଜ୍ୟର ରେକର୍ଡ ଦେଖିଲା ପରେ